କୁଟ କୁଟ।
ହଁ।
ଏନ୍ତା ଶୁକ୍ଲଟେ କୁଟ ଯେ।
ହଏ।
ଝାଡ଼କେ ଫେର ମୂଲ ହେଇ ବୋଲছে।
ହଁ,
ଆଚ୍ଛା।
ହେ ଦାଁତ ମାନେ ସବୁ ନାକେ ରଟୋ ରାଟୋ ପଟୋ ପାଟୋ ଚୋଟୋ ଚାଟୋ ରଟୋ ରାଟୋ ପଟୋ ପାଟୋ ଚୋଟୋ ଚାଟୋ।
ହଁ, ହବ, ହେତି କିଛି ହେବା।
ତୁ ଯାହା କହୁଛୁ ସେଇ ଶ୍ଲୋକଟା ମୁଁ ଜାଣିଥିଲି ତ ଆପତ୍ତି କରିବା।
କେହି ସେଇ ତ
ବିନା ମେଘରେ କଣ ବର୍ଷା ହବ?
ନାଇଁ, ନାଇଁ, କେହି ତ ଏଇ ଗାଁକେ ବିହା
ଆମର ବନ୍ଧୁ ମହାଶୟ, ଟେଙ୍ଗରାର ବନ୍ଧୁ ମହାଶୟ।
ଆଚ୍ଛା।
ସେ ଆଜ୍ଞା ଯୋଗାଯୋଗ କଲେ।
ହଁ, ହଁ।
ବିରମାଲ ଗାଁରେ ଗୋଟିଏ ପ୍ରୋଗ୍ରାମ ଆପଣଙ୍କର କରିବା ପାଇଁ। ତେଣୁକରି ଆଜ୍ଞାଙ୍କର କଥାକୁ ଅମାନ୍ୟ ନ କରି ଆମେ ଏଠି ଅଭିନୟ କରିବାକୁ ଆସିଛୁ।
ହଁ, ନାଇଁ, ହେଟା ହେଇନି ପାରେ ବାବୁ।
ହଁ।
ଆଜ୍ କାଣା ବାବୁ?
କାଣା?
ଆଜକା ହନୁମାନ ଜନ୍ମ ହେଇଥିଲେ ପରେ।
ହଁ। ଆଜି ଭକ୍ତ ଶ୍ରେଷ୍ଠ ହନୁମାନଙ୍କର ଜୟନ୍ତୀ ମହାଶୟ।
ବେଶ, ବେଶ। ବୋଲେ ହନୁମାନ ତାଣ୍ଡବଟେ କଲା।
ଅନ୍ୟ
ପହେଲା ଏ ବାବୁ, ଇହାଦେ ଗୁରୁ ଘରେ କହୁଥିଲେ।
ହଁ। ହଁ।
ଆସିବେ ମା ଜଗତ ଜନନୀ ଦୁର୍ଗା।
ଦୁର୍ଗା, ହଁ।
କହୁଥିଲେ ନି? ଆଜ୍ ଦୁର୍ଗାଙ୍କର ଗୁଟେ ସ୍ତବ ନେଇନେମା।
ଦୁର୍ଗାଙ୍କର ସ୍ତବ ହବ।
ହଁ, ପ୍ରଥମ ଅକ୍ଷର ଦ, ଦ, ଦ ଅନୁବନ୍ଧନରେ ଯାଉଥିବା।
ଅନୁବନ୍ଧନ ହେଇକି।
ହଁ, ପ୍ରଥମ ଅକ୍ଷର ଦ, ଦରେ ଯାଉଥିବା।
ଜଗତ ଜନନୀ ମା ଦୁର୍ଗାଙ୍କର ପ୍ରତ୍ୟେକ ଶବ୍ଦର ପ୍ରଥମ ଅକ୍ଷର ଦରେ ଆରମ୍ଭ ହେଇକି ମା ଦୁର୍ଗାଙ୍କର ସନ୍ଦେଶ।
ବେଶ। ହଁ, ହେଇଯାଉ। ହଁ, ଦ, ଦରେ
ଦୀର୍ଘାକ୍ଷୀ ଦୀର୍ଘଦନ୍ତା ଦନୁଜ ଦଳଦଳା ଦେବଗଣ ଦିବ୍ୟାସ୍ତେ ଦିବ୍ୟକାନ୍ତି ଦଳଦମନା ଦୁର୍ଗଦେହାନୁକୂଲେ। ଦୀପ୍ତି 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 ଦୁର୍ଗ ଦୁର୍ଗି ଦୋଷ। ଦେବୀ ଦୁର୍ଗା ଦୂରଂ ତୁ ଦୁର୍ଗତି ଦ୍ରବ୍ୟ ଦ୍ରକ୍ଷ୍ୟା।
क्या बात, क्या बात, क्या बात, क्या बात, क्या बात! तुम्हारे के बेटा, तेरा सुनो तो मेरा दिल पागल कर दिया।
ତୋ ମୁହଁରେ ଓଡ଼ିଆ ଭାଷା ଆସୁନି, ଆଉ ହିନ୍ଦୀ କହିବା ପାଇଁ ଆରମ୍ଭ କଲୁ।
ହଁ, ପଲେଇବା ମାନେ କାଁ କରିଲୁ?
ହଁ।
କିପରି ଆସିବ ତୋ ମୁହଁରେ ପଶ୍ଚିମ ଓଡ଼ିଶା ଲୋକ କୋଶଳ ଭାଷା?
ଏଟା କାଁ ମୋର ଦୋଷ ହେ ବାବୁ?
ଆଚ୍ଛା।
ହିନ୍ଦୀ କହୁଛୁ ବାପା।
ହଁ।
ପଲେଇବା ମାନେ କାଁ କରିବି?
କିପରି ଆସିବ?
ଏଟା ମୋର ଦୋଷ ଅଛି।
କାହାର ଦୋଷ ଅଛି?
ଏଟା ମୋର ମା ଦୋଷ।
ହେ ମୂର୍ଖ, ମା ବାପାଙ୍କୁ ନିନ୍ଦା କରୁଛୁ।
କିଏ?
ତୋତେ ଲଜ୍ଜା ଲାଗୁନାହିଁ?
କେନ୍ ନିନ୍ଦା କଲେ?
ମାତା ପିତା ନିନ୍ଦା କଲେ ଦରିଦ୍ର ହୋଇ।
ବୋଲାଏ।
ପୁରାଣକୁ ନିନ୍ଦା କଲେ
ବଧିର ବୋଲାଇ।
ପାଣିକୁ ନିନ୍ଦା କଲେ ଗୁରୁ ନିନ୍ଦା କଲେ ବାପ।
ରୋଗ ଥାଏ ବଢ଼ି। ଜିହ୍ବା ଯାଏ ଛିଡ଼ି।
ମା ବାପାଙ୍କୁ ନିନ୍ଦା କରୁଛୁ, ମାତା ପିତା ଠାରୁ ବଡ଼ ଦେବତା କେ
ସରଗ ରାଜ୍ୟେ ନାହିଁ।
ତାଙ୍କରି ଆଶିଷ ସହାୟକ ସିନା ମା ବାପାଙ୍କୁ ନିନ୍ଦା କରୁଛୁ ରେ ବାପା।
ବିପଦ ତରିବା ପାଇଁ।
ସତ୍ କଥାକେ କେଁ ଡର ଆର୍ ଭଲ ମାଟକେ କେଁ ହରବ?
କିପରି ମାଙ୍କୁ ନିନ୍ଦା କରୁଛୁ?
ଏଟା ମୋର ଦୋଷ ନୁହେଁ ଗୁରୁ।
ହଁ, ହଁ।
ଏ ବାବୁ, କାଣା ହେଲା ଜାଣିଛୁ?
ଓ। କାଣା ହେଲା ବୋ?
ଆଗ ପରେ ଯାଇକି ସରକାର ଟଙ୍କିଆ ଚୁନରି ବି ଦଉଛେ।
ହଏ।
ବୋଲେ କାଣା କରୁଥିଲେ ଲୋକ?
କାଣା କରୁଥିଲେ?
ଏନ୍ତା ବଡ଼ ବଡ଼ ଜନତା ଗାଁ ମାନକୁ ଲୋକ ହଲିଆ ରହବାର୍ ଲାଗି ଦଉଥିଲେ।
ହଁ।
ବାପା ଛତିଶଗଡ଼ରୁ ଆଇଥିଲେ, ହଁ। ଆର୍ ଆମର ଓଡ଼ିଶାର ଆମର ଗାଁର କଟା ମାନେ ହଲିଆ ରହିଲେ।
ଆଚ୍ଛା।
ଯେତେବେଲକେ 7 ବରଷ ଯାକ ରହିଲେ, ତାରପରେ ବେଲେ କିନି ଆର୍ ହଲିଆ ଉଠିନି ରହେନ ବୋଇଲେ।
ହଁ, ହଁ। ଆଚ୍ଛା।
ଆର୍ ଏଥର ମୋର
ହଁ, ହଁ।
ବାପା ହଉଛି ଛତିଶଗଡ଼ର।
ଆଚ୍ଛା।
ଆସିକିରି ଓଡ଼ିଶା। ହଁ। ତାରପରେ ବାପା କାଣା ବୋଲେ? ମୁଇଁ ବୋଲି ମା ଗୋ, କେନ୍ତା ଗୋ ମା, ଶଙ୍କର ମାମୁଁ ଘର ତ ଏଇ ରାୟପୁର ଆଡ଼କେ ହଉଛେ।
ହଏ।
ଆର୍ ମୋର୍ ମାମୁଁ ଘର କେନ୍ତା ଓଡ଼ିଶା ହେଲା ଗୋ?
କେନ୍ତା ବୋଇଲୁ?
କାହେଁ ଜାନବୁ ରେ ବା।
ହଁ, ହଁ। ହେଟା।
ହଉ। ତାପରେ ପରେ ଶୁଭ ସମୟରେ ଶୁଭ କର୍ତ୍ତବ୍ୟ କରିବା। ଲାଭ କରିଛି, ତାହାରି ଛାନ୍ଦ ଦେବା। ହରି ତାରି ନାରୀ ନାରୀ କଲ ଚୋରି, ନାରୀ ଉଚିତ କଲପାନ। ନାରୀ ଉଚିତ କଲପାନରେ ଭରା, ନାରୀ ଉଚିତ କଲପାନ। ନାରୀକୁ ସୁନ୍ଦରୀ, ନାରୀ ଲଜ୍ଜାବାଇ, ନାରୀ ମୋହିନୀ।
ଏ ବାପା ବାୟକ, ଏ ବାବୁ କାହିଁ କାହାକୁ ଘାତ ପ୍ରହାର କରୁଛ?
ଆଜ୍ଞା, ଘାତ ପ୍ରହାର କରି ଆଜ୍ଞା ଇହାଦେ କରିছে ଆଜ୍ଞା ଖାନ୍ଦ।
ହଁ, କାହାରି କାନ୍ଧରେ
କାହାରି ଖାନ୍ଦ କରିছে ଆଜ୍ଞା। ହିତକୁ ବାଚ୍ୟକୁ ଆଉ କ୍ଷେତକୁ ଆଉ ମୂର୍ଖ ପାଇଲାକୁ ଆଜ୍ଞା ଲାତ ବୋଲছে ଆଜ୍ଞା।
କତ ଘାତ ମାଟିର ଖତ ମାର ଲାତ। ତେଣୁ ଟିକେ ଅନ୍ୟମନସ୍କ ଥିଲୁ ବୋଲି ବାପା ଏଇ ଉପରେ ଘାତ ପ୍ରହାର କରିଛି ବାୟକ।
ହଁ ଆଜ୍ଞା।
ବାହାକେ କହିଲା ତାହେଲେ ବି ମୋର୍ ସାଙ୍ଗେ ଲାଗବା।
ଛାନ୍ଦ ହାରି କଣ କହିଛି?
କଣ?
ହରିତାରୀ ନାରୀ ନାରୀ କଲ ଚୋରି, ନାରୀ ଉଚ୍ଚିଷ୍ଟ କର ପାନ, ନାରୀକୁ ସୁନ୍ଦରୀ ନାରୀ ଲଜ୍ଜାବାରୀ,
ନାରୀଙ୍କ ମୋହିଥିଲା ମନ, ନାରୀ ପ୍ରେମେ ହେଲ
ନାରୀ ରସିକ ନାରୀ ଛଳେ ଦଶ ସ୍କନ୍ଧକୁ ନାଶିଲ, ନାରୀ ନାଶା କର୍ଣ୍ଣ ଛେଦନ,
ନାରୀ ରସିକ ଆନ ନାରୀ ଆନେ ମରଣ।
ହେ ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ନାରାୟଣ, ହେ ପ୍ରଭୁ ଗୋଲକ ବିହାରୀ ବିଷ୍ଣୁ, କୋଉ ଅବତାରରେ କୋଉ ନାରୀକୁ ହରଣ କରିଛ, କୋଉ ନାରୀକୁ ତାରଣ କରିଛ, କୋଉ ନାରୀର ମାନ ଉଦ୍ଧାରଣ କରିଛ, କାହାର ଅଇଠା ଖାଇଛ, କାହାର ଲଜ୍ଜା ନିବାରଣ କରିଛ, କାହାର ନାଶା କର୍ଣ୍ଣ ଛେଦନ।
ଆଚ୍ଛା। କାର ଘରକେ ଚୁରେଇ ଦେଇଛ, କେନ୍ ଗଛ ଚଖିଥିଲ,
ହଁ,
ଆଚ୍ଛା।
କେନ୍ ଗଛେ ବସିଥିଲ,
ହଁ,
ଆପଣ ଚୋର ହେବ।
ଭଗବାନ ପ୍ରଥମେ କାହାକୁ ତାରଣ କରିଥିଲେ ଜାଣିଛୁ ବାପା?
ସେଇ ଗୌତମଙ୍କ ପତ୍ନୀ
ଅହଲ୍ୟାକୁ। ଗୌତମ ଋଷିଙ୍କର ପତ୍ନୀ ଅହଲ୍ୟା ସୁନ୍ଦରୀ ପତିଙ୍କ ଶାପରେ ଅଭିଶପ୍ତ ହେଇକି ଯେତେବେଳେ ପଥରେ ପଥର ହେଇଥିଲେ, କଣ କରିଛନ୍ତି? ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଅବତାର ଯେତେବେଳେ ନେଇଛନ୍ତି, ଯାହାଙ୍କର ଜନ୍ମ ମହୋତ୍ସବ ପାଳନ ହେଉଛି, ପ୍ରଭୁ ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର କହିଛନ୍ତି, ଏ ପଥରେ ପଥର ଲାଗି ଶ୍ରୀ ପୟର ସମ୍ଭବିଲା ଦିବ୍ୟ ନାରୀ। ଆଜ୍ଞା, ପଥରେ ପଥର ଲାଗି ଶ୍ରୀ ପୟର ସମ୍ଭବିଲା ଦିବ୍ୟ ନାରୀ। କରି ଭସ୍ମ କରି ପାଦ ଧୌତରେ ଭବୁ ହୋଇଲା ପାଣି। ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଅବତାର ନେଇଛନ୍ତି, କୃଷି ଯାଗ କରିଗଲା ସମୟରେ ସେଇ ପଥର ରୂପୀ ନାରୀକୁ ତାଙ୍କର ପାଦରଜ ବାଜିବାରୁ ଗୋଟେ ଉତ୍ତମ ନାରୀ ହେଇଗଲା। ଭଗବାନ ଜଣକୁ ତାରଣ କଲେ, କାହାକୁ ହରଣ କରିଥିଲେ ବାପା?
ସେଇ
କେତେବେଳେ ଶିଶୁପାଳ ରାଜା ବର ବେଶେ ଆସି, ଶିଶୁପାଳ ରାଜା ବର ବେଶେ ଆସି, ବିବାହେ ଉଠିଲା ବେଦୀ ପରେ ବସି, ବିବାହେ ଉଠିଲା ବେଦୀ ପରେ ବସି, ଶୂନ୍ୟରୁ ଆସିଲ ଏ ରୁକ୍ମିଣୀକୁ ନେଲ, ଶୂନ୍ୟରୁ ଆସିଲ ଏ ରୁକ୍ମିଣୀକୁ ନେଲ, ପାରିଜାତ ତୁମର ଏ ହତ ନାଗର, ହତ ନଗଲା ତୁମର ଏ ହତ ନାଗର।
ବିବାହ ସମୟରେ।
ଯେତେବେଳେ ଶିଶୁପାଳ ରାଜା ସହିତ ରୁକ୍ମିଣୀଙ୍କର ବାହାବେଦୀରେ ବସିଛନ୍ତି, ହସ୍ତ ବନ୍ଧନ କରିବା ପୂର୍ବରୁ ଶୂନ୍ୟରେ ଚତୁର୍ଦ୍ଧା ମୂର୍ତ୍ତି ନାରାୟଣ ରୁକ୍ମିଣୀଙ୍କ ସୌନ୍ଦର୍ଯ୍ୟକୁ ସହ୍ୟ କରି ନପାରି ଚକ୍ର ପ୍ରେରଣ କଲେ, ଶିଶୁପାଳ ରାଜାର ମୁଣ୍ଡକୁ କାଟି ରୁକ୍ମିଣୀଙ୍କୁ ହରଣ କରି ନେଇଗଲେ ଏବଂ ତାଙ୍କର ଅଷ୍ଟପାଦ ବଂଶୀକୁ ମଧ୍ୟରେ କରି ରଖିଦେଲେ। ଭଗବାନ ଜଣକୁ ତାରଣ କଲେ, ଜଣକୁ ହରଣ କଲେ, ତାର ଉଚ୍ଚିଷ୍ଟ ଭକ୍ଷଣ କଲେ।
ସେଇ ଶ୍ରବଣା ଶବରୀ ଆଜ୍ଞା।
ମାତଙ୍ଗ ଋଷିଙ୍କର ପଟ ଶିଷ୍ୟା ଶ୍ରବଣା ଗୁରୁଙ୍କର କଥା ଅବମାନନା ନ କରି ବଗିଚାରୁ ମିଠା ମିଠା ଫଳ ସଂଗ୍ରହ କରିଛି ଏବଂ ଭଗବାନଙ୍କ ପଥକୁ ଅନୁସରଣ କରିଛି ଏବଂ ପଚାରୁଛେ ଗୁରୁଦେବ, ଭଗବାନ କେବେ ପଥରେ ଆସିବେ?
ଆଚ୍ଛା ଆଜ୍ଞା।
ମୋର ଚତୁର୍ଥ ଅବସ୍ଥା ପଦାର୍ପଣ କଲାଣି।
ବେଶ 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 ଗୁରୁଦେବ, ଆଜି କି ମୋର ଚତୁର୍ଥ ଅବସ୍ଥା ପହଞ୍ଚିଲାଣି। ଭଗବାନ କେବେ ପଥରୁ ଆସିବେ, ମୋ ମିଠା ଫଳ ଚାଖି ଚାଲିଯିବେ। ଦେଖ ଗୁରୁଦେବ, ଆଜି କି ମୋ ଶରୀର ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥା ହେଲାଣି।
ହଁ,
ଭଗବାନଙ୍କର ପଥକୁ ଅନୁସରି ମୁଁ ଆଜି ମୋ ଶରୀର କ୍ଷୀଣ ହେଇଗଲାଣି ବୋଇଲେ।
ଆଚ୍ଛା, ସତକୁ ସତ ଗୁରୁଙ୍କ କହିବା ଅନୁଯାୟୀ ଭଗବାନ ପଥରେ ଆସିବେ, ଗୁରୁଙ୍କର ମିଠା ଫଳ ଖାଇକି ଚାଲିବେ ବୋଲି ଅପେକ୍ଷା ପଥରେ ଅନୁସରଣ କରିଛି।
ବେଶ ଆଚ୍ଛା ଆଜ୍ଞା।
ଶ୍ରବଣା ଶବରୀ ବାଟରେ ଚାହିଁ ବସିଛି, ଆସିବେ ରାମ ମୋର
ବେଶ ବେଶ।